Hi guys, welcome to our channel Nayak ବ୍ଲଗ୍ସକୁ ପୁଣି ଆପଣଙ୍କୁ ଥରେ ସ୍ୱାଗତ। ଆଉ ଆପଣଙ୍କୁ ପୁଣି ପୂର୍ବ ଭିଡ଼ିଓରେ ଆପଣଙ୍କୁ କହି ରଖିଥିଲି, ଆମର ଗାଡ଼ି ଘୋଡ଼ା ସବୁ ଗୋଦାମ ପୂଜା ଦଶହରାକୁ ହେଉନି, ଦୀପାବଳିକି ହେଉଛି। ପ୍ରଥମେ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଦୀପାବଳିର ପୂଜା ଆଉ ଆମ ଘରେ କେମିତି ପୂଜା ହେଉଛି, ଗୋଦାମରେ ଭୋଜି ଭାତ ହେଉଛି, ଲୋକ ଭୋଜି ଖାଇବେ, ପୂଜା କେମିତି ହେବ, ରାତିରେ ବାଣ କେମିତି ଫୁଟା ହେବ, ଆପଣଙ୍କୁ ସବୁ ଅପଡ଼େଟ୍ ଜଣାଇବି। ଆଉ କିପ୍ ୱାଚିଂ। ଏଇଠି ଟିଙ୍ଗଲି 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 ଟିଙ୍ଗଲି, ହାଇ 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 କରିଦିଅ, ହାଇ ଟିକେ କରିଦିଅ, ହାଇ ନମ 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 ଟିକେ ଟିକେ ନମ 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 ନମ। ଆଉ ଆମେ ଏଇଠୁ ଦୀପାବଳିର ଦୃଶ୍ୟ ଏଇଠୁ ଷ୍ଟାର୍ଟ କରିବା ଆମେ। ଆଚ୍ଛା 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 ଆଚ୍ଛା, ଏଇଠି ହାଇ ଟିକେ କରିଦିଅ। ହଁ, ଆଉ ଆଜି କ'ଣ? ଆଜି ଦୀପାବଳି। ହାପି ଦୀପାବଳି।
ହାପି ଦୀପାବଳି।
ଏଇଠି ଆମର ସାନ ନା ଗ୍ରାଇଣ୍ଡିଙ୍ଗ କରୁଛି ଭୋଜି ପାଇଁ ଜିରା। ଆଉ ଆମର ଦେଖନ୍ତୁ ସୁନ୍ଦର ଭାବରେ ଝୋଟି ପଡ଼ୁଛି। ଏଇଟା ମୋର ଗୋଟେ ମାନେ ମୋ ସ୍ନେହର ଶାଳୀ ଗୋଟେ ଆଉ ମୋ ଝିଆରୀ। କେମିତି ହାଇ କରିଦେଲୁ, କେମିତି ହାଇ କରିଦେ। ମୋ ମୁହଁ ଦେଖା ହଉନି, ହାଇ କରିଦିଅ। ଝଙ୍କି ଟିକେ ହାଇ କରିଦେ। ହାଇ। ସୁନ୍ଦର ଭାବରେ ଝୋଟି ପକାଉଛନ୍ତି। ଏ ଇଏ ରହୁନି, କ'ଣ କରିବୁ ଆକୁ? ଝିଅ ଧଲୁ, ଇଏ ବୁଣି ଦବ ସବୁ। ନାଇଁ, ଏ ତେଲୁଗୁଣି ତେଲୁଗୁଣି ହେଇଯିଲୁ, ଏ ତେଲୁଗୁଣି ତେଲୁଗୁଣି ତେଲୁଗୁଣି। ଝୋଟି ପକା ବର୍ତ୍ତମାନ ଚାଲିଛି। ହାଏ। ଆଉ ଆମର ଗ୍ରାଇଣ୍ଡିଙ୍ଗ ହେଉଛି। କୋଉ ଆଣିବି? ଦଶହରା।
ହାପି ଦିୱାଲି।
ଲାଗୁ ଆଜି ଗାଧେଇବ। ଆଉ ହାଇ କରିଦିଅ, ହାଇ ହାଇ ହାଇ, ନମ କରିଦିଅ, ନମ।
ନମ ନମ କରିଦିଅ।
ନମ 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 କରିଦିଅ। ହଉ, ଗାଧେଇବ।
ଗାଧେଇବ ସେ।
ହୁଁ, ଗାଧେଇ ଦିଅ। ବୋଉ ଗାଧେଇକି ଆସୁଛି, ଆମ ବାପା ବି ଗାଧେଇକି ଆସୁଛନ୍ତି। ଭାଉଜ ଟିକେ ହାଇ କରିଦେଲା। ସେପଟେ ଆପଣଙ୍କୁ ଦେଖେଇବି ଆମର ଭୋଜି କାର୍ଯ୍ୟ କୋଉ ଯାଏଁ ଗଲାଣି, ଗାଡ଼ି ଘୋଡ଼ା ସବୁ ପୂଜା, ଗୋଦାମ ପୂଜା ସବୁ ଆପଣଙ୍କୁ ଦେଖେଇବି। ଆମର ଝୋଟିବ। ଆଉ କେତେ ସମୟ ଲାଗିବ? ହଁ ରେ, ବେଲୁନ ଅଛି ରେ। ଆଉ କେତେ ସମୟ ଲାଗିବ?
ଆଉ ମିନିମମ୍ 5
ଓକେ। ବୋଉ ପୂଜା କରୁଛି। ଏଇଟା ଆମ ରକି, ରକି ଆ ଆ।
ଏଇଟା ଆମର ଗୋଦାମ, ଗୋଦାମ ପାଖରେ ପୂଜା ହେଉଛି। ମାନେ ଆରେଞ୍ଜମେଣ୍ଟ ହେଇଛି ଗୋଦାମ ପାଖରେ, ଭୋଜି କାର୍ଯ୍ୟକ୍ରମ ଏବଂ ପୂଜା ପୂଜା ହେବ। ସମସ୍ତେ ଆସିବେ। ଚେୟାରମ୍ୟାନ୍, ଆମର ଚେୟାରମ୍ୟାନ୍, ଆମର ଏମଏଲଏ। ଗାଡ଼ି ଘୋଡ଼ା ପୁରା ଧୁଆ ଧୁଇ ରେଡ଼ି ହେଇକି ଅଛି, ପୂଜା ହେବ।
ଆମ ହଁ।
ଭୋଜି ପାଇଁ ପ୍ରସ୍ତୁତି ଚାଲିଛି ଆମର। ଏଇଟା ଖନ୍ଦା ଶାଳ। ଗଣେଶ ଭାଇ, ଚା ପିଉଛୁ? ଚା ପିଇଦେ ଭଲ।
ତାକୁ ଗୋଟେ ପାଇବନି।
ପରିବା କଟାକଟି ଚାଲିଛି। ଆଉ ହାଇ କରିଦେ।
ଚା ଖାଉଛି।
ବିସ୍କୁଟ ଚା ନାଇଁ କି? ଆଉ ରେଡ଼ି ସବୁ ପରିବା କଟା। ଏଇଟା ଖନ୍ଦା ଶାଳ ଆମର, ଖନ୍ଦା ଶାଳ ହଉଛି। ଗାଡ଼ି ସବୁ ଆମର ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଇଛି।
ତାପରେ ଭିତରେ ଠିଆ, ତାପରେ ସବୁ 2 ମିନିଟ୍ ଭିତରେ।
ଆଉ
ହାଏ।
ଆଉ କ'ଣ ଟିକେ କୁହ।
ହାଏ ହାଏ କରୁଛ, କଣ କରିବି?
କଣ ଖାଲି ହାଏ ସେତିକି ଶେଷ? ଆଉ
ହଉ ଆଉ।
ଆଉ ଦୀପାବଳି ସ୍ପେଶାଲ କ'ଣ?
ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ସମସ୍ତେ ଦୀପାବଳିଟା ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓକେ।
ଆଉ ଆମ ରବି ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ନାୟକ ଭ୍ଲଗ। ନାୟକ ଭ୍ଲଗ। ଆମର ରେଡ଼ି ହେଇଗଲେ ଆମ ରାହୁଲ ବାବା, ଲଗ୍ନଜିତ, ଏ ଯୋଉ ସ୍ୱପ୍ନଜିତ ନାୟକ। ହାଇ ଟିକେ କରିଦିଅ। ଆଉ ଗାଧେଇଲ କୋଉଠି? ପୋଖରୀରେ ଗାଧେଇଲେ ଆମର ସମସ୍ତେ। ଆମର ଆସିଗଲେ ପିପୁନୁ, ମୋ ପୁତୁରା। ହଁ, କହିଦେ।
ହାଏ, ଆପଣ ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ।
ଓକେ।
Bye bye.
ହଁ, ଧନିଆ ପତ୍ର ଲଙ୍କା। କଣ ଧନିଆ ପତ୍ର ଲଙ୍କା?
ଯୋଗିନନ୍ଦ, ଲଙ୍କା କାଜି।
ରମି ନାଇଟ୍ ପରା, ରମି ନାଇଟ୍। ଆମ ପୁଅକୁ ବର୍ତ୍ତମାନ ଡ୍ରେସ୍ ପିନ୍ଧେଇ ଦଉଛି। ଧନିଆ ପତ୍ର ଲଙ୍କା। ଭାଉଜ, ଧନିଆ ପତ୍ର ଲଙ୍କା ଆସିନି। ଏବେ ଧନିଆ ପତ୍ର ଲଙ୍କାଟା କୋଉରେ? ତମ ରୁମରେ। ହାଇ ଟିକେ କରିଦେ।
ହାଇ।
ଆଉ ଦୀପାବଳି ସ୍ପେଶାଲ?
ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ହଁ, ଆଉ
ଆପଣମାନଙ୍କୁ ନାୟକ ବ୍ଲଗକୁ ସ୍ୱାଗତ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ, ଆମ ଭାଇକୁ ଟିକେ ସପୋର୍ଟ କରନ୍ତୁ।
200 ଟଙ୍କା ପଇସା ପଡ଼ିଲା, 200 ଟଙ୍କା।
ବର୍ତ୍ତମାନ ଆମର ମାନେ ଅତି ପରିଶ୍ରମ କରୁଥିବା ଲୋକଟି ହେଉଛି ଶ୍ରୀନିବାସ ନନ୍ଦ। ଆମର ଏଠି କ୍ଷୀରଟା ବାହାରିଲା ବର୍ତ୍ତମାନ। କ୍ଷୀର ଟିକେ ହାଇ କରିଦିଅ। ଏଡ଼େ ଏଡ଼େ ଏଠି, ଆରେ ଏଠି ରାଜା, କଣ କରେ, କଣ କରେ ଏମିତି ହଉଛୁ ତୁ? ଆମ ରାଜା ଲାଜ କରୁଛି, କାଳେ ଭିଡ଼ିଓ ତାକୁ ଭାଇରାଲ ହେଇଯିବ ବୋଲି। ଆଉ ନନ୍ଦବାବୁ, ନନ୍ଦବାବୁ, ଏଇ ଘରେ ଦେଖିଲ ଲଙ୍କା ଅଛି, କଞ୍ଚା ଲଙ୍କା, ଏଇ ରୋଷେଇ ପାଇଁ।
ଅଛି ଗୋଟେ ଜରିରେ।
କୋଉଠି ଅଛି?
ଆମ୍ବ ଗଛ ଅଦାକୁ ଲଙ୍କା ଅଛି, ଏଇଠି ଦେଖ।
ଆରେ ହେଇଠି ଗୋଟେ ଆମ୍ବ କଷିଆ ଅଦା। ଏଇ ଏଇ ସେଠି ଗୋଟେ ଏ ଶୁଣି, ଏଇଟା ଖାଲି ଅଛି ଧନ୍ୟବାଦ।
ମୁଁ ସବୁ ନେଇକି ଯାଉଛି।
ସେଠି ଗୋଟେ ଆମ୍ବ କଷିଆ ଅଦା ଲଙ୍କା ଅଛି। ଆମ୍ବ କଷିଆ ଅଦା ଲଙ୍କା ସମସ୍ତଙ୍କୁ ଗୋଟେ ଗୋଟେ ଦବୁ।
ଆଉ ଏଇ
ଲଙ୍କା ଗୋଟେ ଆମ୍ବ କଷିଆ ଅଦା ଲଙ୍କା ଅଛି ଏଠି, ଘରେ ଘରେ ଅଛି। ଏଇ ଯୋଗୀ ଯାଉଛି ଖୋଜିଦବ ଯା। ଆମର ଆଜି ପୂଜା ସରିଯିବ, କିନ୍ତୁ ଝୋଟି ପକା ସରିବନି। ଇଏ ଯୋଉଟା ଏଇଠି ପକଉଛି, ହେଇ ତାକୁ ଇଏ ବେଙ୍ଗା କରିଦବ। ବାବା, ଟିକେ ହାଇ କରିଦେଲ।
ରାଜାଇ।
ଏଇଠି ଏଇଠି ହାଇ ହାଇ କରିଦିଅ।
ଝୋଟି ପୁରା ବଢ଼ିଆ ବାଗରେ ପଡୁଛି। ଏଇ ପୁଅ, ତୁ ଏଟା କାହିଁ ନଷ୍ଟ କରୁ? ଆମ ଲଗ୍ନଜିତ, ହାଏ ହାଏ। ଆଜି ଟିକେ ହେଇଯାଇଛି ସକାଳୁ, ସେଥିପାଇଁ ମୁଡଟା ଅଫ୍ ଅଛି। ରାମ, ନାକରେ କ'ଣ ଅଛି କିରେ? ଆଁ ରାମ, ରାମ, କ'ଣ ଖାଇଛୁ? ରାମ, କ'ଣ ଖାଇଛୁ? ମୋ ରକି ପୁରା ଆରାମସେ ଶୋଇଛି। ଆମ କାର୍ଯ୍ୟଗ୍ରାହୀ, କ'ଣ ଅସୁବିଧା କ'ଣ? ଆମ କାର୍ଯ୍ୟଗ୍ରାହୀ। ଆଉ ଝୋଟି ପକା ତ ଏତେ ପର୍ଯ୍ୟନ୍ତ ସରିନି। ରାମ ବଇଛି, ଝୋଟି ଦେଖୁଛି। ରାମ, ଦେଖୁଛୁ? ହୁଁ, ମୁଁ ତ ବସିକି ଖାଲି କହୁଛି। ଆଉ ହଁ, କ'ଣ ବାଘାସୁର ଓ ପୋଲିସ ମାମୁଁ।
ସେ କଣ କରୁଛୁ ରେ? ଏ ଝିଅ, ୟାର ନା ସେ କଣ କରୁଛି ଦେଖେ। କୁଟିଆ।
ଏଇଟା ଆପଣଙ୍କୁ ଦେଖାଯାଉଥିବ, ସେଇଠି ଟେଣ୍ଟ ମାରା ହେଇଛି, ଆମର ଭୋଜି ହେଉଛି। ଏଇଟା ଆମ ଗାଁ ଭିତରକୁ ରାସ୍ତା। ତମେ ଭୁଜା ଚକଟା। ଦିପାବଳି ଉପାସ, କିନ୍ତୁ ପିଲାମାନେ ଖାଇ ଦଉଛନ୍ତି ବରା, ଚପ, ଘୁଗୁନି। ନମକି ଭଲ ଲାଗୁଛି ଆମ ଗାଁ ବରା ଚପ? ଟେଷ୍ଟି, ପୁରା ଏକ ନମ୍ବର। ପିପୁନୁ, କ'ଣ ଖାଉଛୁ? ବରା ଭଲ ଲାଗୁଛି? କ'ଣ ଭାଇ? ହଁ, ମୁଁ ଯାଉଛି। ମୋ ବୋଉ ପୁରା ରେଡି ହେଇଗଲାଣି। ଏଇ ଲୁଗାଟା ଆଣିତେ ଲାଗିଲ। ଗାଡ଼ି ପୂଜା ପାଇଁ ଆମର ମାଳ ବନ୍ଧା ପ୍ରୋଗ୍ରାମ ଆରମ୍ଭ ହେଲା।
Hi, happy Diwali to all. I am going to show you all the vehicles of Naik Transport and Naik Trader. The first vehicle is named Classic 350 Bullet. Then Bullet Classic 350. ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଲାଟେଷ୍ଟ ମଡ଼େଲର ଗାଡ଼ି, ଯେଉଁଟା ଆମ ସାନ ଟୋକା ଚଢ଼ୁଛି। ଆଉ ତାପରେ ଦେଖନ୍ତୁ, 2 ନମ୍ବରରେ ବଡ଼ ଭାଇଙ୍କ ଗାଡ଼ି, ଯିଏ ଏବେ ନବନିର୍ବାଚିତ ସମିତି ସଭ୍ୟ ଅଛନ୍ତି। ତାପରେ ଏଇଟା ହେଉଛି ମୋ ଭଳିଆ ହତଭାଗ୍ୟର ଗାଡ଼ି, ୟାମାହା FZ version 3। ତାପରେ ହେଉଛି ଏଇଟା ହେଉଛି ପଲସର, ଆମ ଘରର କୁଳନନ୍ଦନ HOD, ତାଙ୍କରି ଗାଡ଼ି ପଲସର।
GRS କହୁନ।
ଏଇଟା ହେଉଛି ଆମର ସବୁଠୁ ଭଲ ଗାଡ଼ି, ଆମ ଶ୍ୱଶୁର ପୁଅ ଶଳାର ଗାଡ଼ି, ଆମ ଶଳା ଚଢ଼ୁଛି ଏଇଟା। ଏଇଟା ହେଉଛି ଆମ ଭାଉଜଙ୍କର ଗାଡ଼ି। ତାପରେ ଏଇଟା ମହାମହିମ ମୋ ପିତାଙ୍କର ଗାଡ଼ି। ଏଇଟା ହେଉଛି ଆମ ନାୟକ ଟ୍ରାନ୍ସପୋର୍ଟର ସର୍ବ ପୁରାତନ ଗାଡ଼ି, ଯିଏକି ଆଜକୁ 12 ବର୍ଷ ହେଲା ଆମ ଘରେ ରହି ଆସିଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଟ୍ରାକ୍ଟର କିଏ କହିବ? ଯାହା କହିବ ଟ୍ରାକ୍ଟର।
ଏଇଟା ହେଉଛି ନାୟକ ଟ୍ରାନ୍ସପୋର୍ଟର 2 ନମ୍ବର ଗାଡ଼ି, ଆଉ ପ୍ରଥମ ଗାଡ଼ି ସେ ରହିଛି ବାହାରେ। ତାପରେ ଚାଲନ୍ତୁ ଦେଖିବା ମେସିନ୍।
କ'ଣ ନିଜ କାମ ନିଜେ କର ସବୁ।
ଏକ ନମ୍ବର ମିକ୍ସର ମେସିନ୍ ନାୟକ ଟ୍ରାନ୍ସପୋର୍ଟ। ଟାଟା ଅଛି ଅଫ ନାୟକ ଟ୍ରେଡର୍ସ।
ବିଜେଡି।
ଇଏ ହେଉଛି ଆମ ଏକମାତ୍ର କୁଳନନ୍ଦନ କାର୍। ସେଗୁଡ଼ା ସେତି ସମୟ ଅଛି ଆଉ।
ଧାନ। ଧାନ।
ପ୍ରାଚୀ ମେସିନ୍, ପ୍ରାଚୀ ମେସିନ୍।
ଆମ ପ୍ରାଚୀ ମେସିନ୍, ଏଇଟା ହେଉଛି ଆମ ମେସିନ୍। ଆଉ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ।
ଗୋଦାମ।
ଭଗବାନ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଗୋଦାମଟା।
ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣଙ୍କୁ ମୁଁ ତ ଜଣାଇଥିଲି, ଆଉ ଆଜି ଦୀପାବଳିର ମାହୋଲ। ଆଉ ଦୀପାବଳିରେ ଆମର ଘରର ସବୁ ମାନେ ଷ୍ଟାର୍ଟିଂରୁ ଆମ ପ୍ରଥମର ଗାଡ଼ିଠୁ ଧରିକି ଆଜି ପର୍ଯ୍ୟନ୍ତ ଯେଉଁ ବାଇକ୍ କିମ୍ବା କାର୍ କିମ୍ବା ଟ୍ରାକ୍ଟର, ଟାଟା ଏସି, ମିକ୍ସଚର ମେସିନ୍ ସବୁର ପୂଜା ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ଆମର steel black Royal Enfield Classic steel black BS6 model। ଆଉ ଇଏ ଆମର ଲାଟେଷ୍ଟ ମଡ଼େଲ୍, ଆମ ଘରର ଲାଟେଷ୍ଟ ମଡ଼େଲ୍, ଏବେର କିଣା ଯାଇଥିବା ଗାଡ଼ି। ଇଏ ଆମର କ୍ଲାସିକ୍ 350, ଇଏ BS4 model। ଇଏ ବହୁତ ବଢ଼ିଆ ଗାଡ଼ି। ଆଉ ଯାହାକି ଆମ ଘରର ମୁଖ୍ୟ ମାନେ ଏବେ ନବନିର୍ବାଚିତ PS, ମାନେ ପଞ୍ଚାୟତ ସମିତି, ଆମର ଏଇ ଗାଡ଼ିଟି ଚଢ଼ୁଛନ୍ତି। ଆଉ ବର୍ତ୍ତମାନ ଇଏ ଆସିଗଲା ଆମର BS4ର ଲାଟେଷ୍ଟ ଭର୍ସନର, BS4ର ଲାଟେଷ୍ଟ ଭର୍ସନ 2.5, ମାନେ ୟାମା FZ, FZS। ଆଉ ଇଏ ଆମର ଚଢ଼ୁଛନ୍ତି ଆଉ ଚଣ୍ଡିଖୋଲରେ ଏଷ୍ଟାବ୍ଲିଶ କରିଥିବା ଆମର ସାନନା ରମି ନନା। ଆଉ ବର୍ତ୍ତମାନ ଆସନ୍ତୁ, ଇଏ ଆମର Pulsar 150 latest version BS4। ଆଉ ଏଇଟା ଆମର ଚଢ଼ୁଛନ୍ତି ଆମ ଘରର ସବୁଠୁ ସର୍ବେ ସର୍ବା ମିଷ୍ଟର ସହଦେବ ନାୟକ। ବର୍ତ୍ତମାନ ହବନି। ଆଉ ଏଇଟା ହେଉଛି ଆମର ଆପାଚେର ଫାଷ୍ଟ ମଡ଼େଲ, ମାନେ BS3 ଭର୍ସନର ଫାଷ୍ଟ ମଡ଼େଲ ଆମର। ଆଉ ଆକୁ ଆମର ଚଢ଼ୁଛନ୍ତି ଆମ ଘରର କନିଷ୍ଠ, ଆମମାନଙ୍କର ସମସ୍ତଙ୍କର କନିଷ୍ଠ ଶଳା ଜିତେନ୍ଦ୍ର ଦେଉରୀ। ବର୍ତ୍ତମାନ ଏଇଟା ଆମର ଇଏ ଅଛି ହିରୋ କମ୍ପାନୀର ଡୁଏଟ୍ ଗାଡ଼ି ଅଛି। ଆଉ ଏଇ ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଏଇ ଗାଡ଼ି ବି ବହୁତ କଣ୍ଡିସନ୍ ଭଲ ଅଛି। ଏଇଟା ଆମ ଭାଉଜ ଚଲାଉଛନ୍ତି, ଆମ ଘରର ମୁଖ୍ୟ ମାଲିକାଣୀ। ଆଉ ଇଏ ହେଲା ଆମର ପ୍ଲେଜର ପ୍ଲାଟିନମ୍, ମାନେ ନ୍ୟୁ ମଡ଼େଲ, ହିରୋର ନ୍ୟୁ ମଡ଼େଲ ଭର୍ସନ୍ BS6 ଭର୍ସନ୍ର। ଆଉ ଏଇଟା ଆମ ଘରର ଗାର୍ଡ଼ିଅନ୍, ଯିଏକି ଆମ ବାପା ସତ୍ୟସୁନ୍ଦର ନାୟକ, ସେ ଅଗ୍ରାଧିକାର। ଆଉ ଇଏ ହେଉଛି ଆମର ସବୁଠୁ ଘରର ଫାଷ୍ଟ କ୍ୟୁରିୟସ୍ ବାଇକ୍, ମାନେ ଆ ବିଷୟରେ ନ କହିଲେ ବି ନ ଚଳେ, ମାନେ ଏତେ ଭଲ ଗାଡ଼ି। ଆମ ଘରର ପ୍ରଥମ ଗାଡ଼ି TVS star city, CC ହେଉଛି 110। ଆଉ ଆମ ଘରର ଭଲ ଗାଡ଼ି। ଆଉ ଆକୁ ଆମେ ଚଢ଼ୁଥିଲେ, ମଝିଆନ ଚଢ଼ୁଥିଲେ, ଆମ ଘରର ଚାରି ଭାଇ ଯାକ ଆକୁ ଖତ କରିଦେଇଛୁ। ତାପରେ ବି ଆମ ଗାଁରେ ବି କିଏ ଏଇ ଗାଡ଼ିକି ନ ଚଲେଇଛି କହିବାର ନାହିଁ। ଆମ ଗାଡ଼ିର ପ୍ରଥମ ଗାଡ଼ି, ଆମ ଘରର ପ୍ରଥମ ଗାଡ଼ି। ଆଉ ତାପରେ ଦେଖିବି ମିକ୍ସଚର ମେସିନ୍, ଟ୍ରାକ୍ଟର। ଏଇଟା ଦେଖନ୍ତୁ, ଆମ ଘରର ସେକେଣ୍ଡ ଟ୍ରାକ୍ଟର। ପ୍ରଥମ ଟ୍ରାକ୍ଟର କାମ କରିବାକୁ ପଳେଇଛି। ଇଏ ଆମର ସେକେଣ୍ଡ ଟ୍ରାକ୍ଟର, ଆମ ଘରର ସୋନାଲିକା।
Second.
ଏଇଟା ଆମର ସେକେଣ୍ଡ ମିକ୍ସଚର ମେସିନ୍ଟା। ଆମର ଏଇଟା ପୁରା ଲାଟେଷ୍ଟ ଭର୍ସନଟା BS6 ମଡ଼େଲର। ଏଇଟା ଆମ ଅଡି, ମାନେ ଅଡି ଭର୍ସନର ଏଇଟା ଆମ ଟାଟା ଏସିଟା। ଏଇଟା ଆମ ଫାଷ୍ଟ ଟାଟା ଏସି ଆମ ଗୋଦାମ ପାଇଁ, ସିମେଣ୍ଟ ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ଘରର ପ୍ରଥମ କାର୍, ପ୍ରଥମ କାର୍। ଆଉ ଆମ ସେକେଣ୍ଡ କାର୍ଟା ସମ୍ବଲପୁରରୁ ଯାଇଛି, ସମ୍ବଲପୁରରୁ ରିଟର୍ଣ୍ଣ କରିନି, ଏତେ ପର୍ଯ୍ୟନ୍ତ ରିଟର୍ଣ୍ଣ କରିପାରିନି। ସେ କ'ଣ ଗୋଟେ କାମରେ ଯାଇଥିଲା ଯେ ସମ୍ବଲପୁର, ଆମ କାମରେ ଯାଇଥିଲା ଯେ ସମ୍ବଲପୁର ଆଜି ରିଟର୍ଣ୍ଣ କରିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ରିଟର୍ଣ୍ଣ କରିପାରୁନି। ସେ କାଲିକି ଏଠିକି ଆସିବ। ତେଣୁ ଆମ ସେକେଣ୍ଡ ଘରର ସେକେଣ୍ଡ କାର୍ ପୂଜା ହେଇପାରୁନି। ଆପଣ ଆମର ସେକେଣ୍ଡ କାର୍ S10, Scorpio S10 ଆଉ ଲାଟେଷ୍ଟ ଭର୍ସନର। ଆଉ
ଆହୁରି
ଆଉ ଆଗକୁ ଅଛି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଫାଷ୍ଟ ମିକ୍ସଚର ମେସିନ୍ ଆମ ଘରର। ଆଉ ଏଇଟା ହେଉଛି ଆମର ପ୍ରାଚୀ ମେସିନ୍, ବେଙ୍ଗଳା ମେସିନ୍, ଆମ ବେଙ୍ଗଳା ପଡ଼ୁଛି।